Hello friends, welcome to my YouTube channel Divya's Classes. ତ ଦେଖନ୍ତୁ, ଆଜି ଆମେ ଡିସ୍କସନ୍ କରିବା ସିଡିପିର ଆଉ ଗୋଟିଏ ପାର୍ଟ, ଯାହାକି ଯେଉଁ ବହୁଶ୍ରେଣୀ ଶିକ୍ଷାଦାନ ରହିଛି ଏବଂ ଏକକ ଶ୍ରେଣୀ ଶିକ୍ଷାଦାନ, ଠିକ୍ ଅଛି। ମଲ୍ଟିଗ୍ରେଡ଼ ଆଉ ମନୋଗ୍ରେଡ଼ ଯେଉଁ ଟିଚିଂ ରହିଥାଏ, ସେ ବିଷୟରେ ଆମେ କିଛିଟା କ୍ୱେଶ୍ଚନ୍ ଡିସ୍କସନ୍ କରିବା, ଯେଉଁଥିରେ କି ଶ୍ରେଣୀ ପରିଚାଳନା କିପରି କରାଯିବ ସେଇଟା ମଧ୍ୟ ଇନକ୍ଲୁଡ଼ ରହିବ, ଠିକ୍ ଅଛି। ତ ଆମେ କନସେପ୍ଟ ସହିତ କ୍ୱେଶ୍ଚନ୍ ଡିସ୍କସନ୍ କରିବା। ତ ଯଦି ଆପଣମାନେ ଚ୍ୟାନେଲରେ ନୂଆ, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ। ଦେଖ, କ୍ୱେଶ୍ଚନ୍ ସବୁ କ'ଣ କ'ଣ ଅଛି। ଦେଖ, କ୍ୱେଶ୍ଚନ୍ ନମ୍ବର 1 କ'ଣ ପଚାରିଛି? ଦ୍ୱୈତ ଶ୍ରେଣୀ ଶିକ୍ଷାଦାନ ପାଇଁ ଶିକ୍ଷକ କ'ଣ କରିବା ଉଚିତ? ଠିକ୍ ଅଛି। ଯେଉଁ ଦ୍ୱୈତ ଶ୍ରେଣୀ ଅର୍ଥାତ୍ ଗୋଟିଏ ସମୟରେ 2 ଏବଂ 3 କ୍ଲାସ୍କୁ ପଢ଼ାଇବେ, 4 କିମ୍ବା 5 କ୍ଲାସ୍କୁ ପଢ଼ାଇବେ, ଏମିତି ଦୁଇଟା କ୍ଲାସ୍କୁ ଶିକ୍ଷକ ମ୍ୟାନେଜ୍ କରିବେ। ତ ସେତେବେଳେ ଶିକ୍ଷକ କ'ଣ କରିବା ଉଚିତ ପଚାରିଛି। ଉଭୟ ଶ୍ରେଣୀରେ ପଢ଼ା ଦେବେ ଓ କେନ୍ଦ୍ରସ୍ଥଳରେ ବସି ଶୃଙ୍ଖଳା ରକ୍ଷା କରିବେ। ସେ ଦୁଇ ପଟକୁ ପଢ଼ା ଦେବେ ଏବଂ ମଝିରେ ରହିକି କ'ଣ କରିବେ ନା ସେ ଶୃଙ୍ଖଳା ରକ୍ଷା କରିବେ, ନା ଉଚ୍ଚ ଶ୍ରେଣୀରେ ଶିକ୍ଷାଦାନ କରିବେ ଓ ନିମ୍ନ ଶ୍ରେଣୀରେ ଶୃଙ୍ଖଳା ରକ୍ଷା ପାଇଁ ମନିଟର ନିଯୁକ୍ତି କରିବେ। ତାପରେ ନିମ୍ନ ଶ୍ରେଣୀରେ ପଢ଼ା ଦେଇ ଉଚ୍ଚ ଶ୍ରେଣୀରେ ପାଠ ପଢ଼ାଇବେ ଏବଂ କିଛି ସମୟ ପରେ ଉଚ୍ଚ ଶ୍ରେଣୀରେ ପଢ଼ା ଦେଇ ନିମ୍ନ ଶ୍ରେଣୀରେ ପଢ଼ାଇବେ, ନା କ'ଣ କରିବେ? ଉଚ୍ଚ ଶ୍ରେଣୀରେ ଜଣେ ଛାତ୍ରକୁ ନିମ୍ନ ଶ୍ରେଣୀରେ ନିଯୁକ୍ତି ଦେବେ ଏବଂ ନିଜେ ଉଚ୍ଚ ଶ୍ରେଣୀରେ ଶିକ୍ଷାଦାନ କରିବେ। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ, ଚୁଜ୍ କରିକି କୁହ। ଠିକ୍ ଅଛି। ଆମେ ଯେତେବେଳେ ବି କ୍ୱେଶ୍ଚନ୍ ଡିସ୍କସନ୍ କରିବା, କେତୋଟି ଭୁଲ ରହୁଛି, ତାକୁ ବେସ୍ କରିକି ଆପଣଙ୍କର କେତେଟା ଠିକ୍ ରହିଲା, ସେଇଟା ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ମୋତେ ଜଣାଇବେ। ତ କେଉଁଟା ଆନ୍ସର୍ ହେବ, ଫାଷ୍ଟ ତୁମେମାନେ ଏଇଟାକୁ କରେକ୍ଟ କର। ଦେଖ, ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ସି। ଠିକ୍ ଅଛି। ଅଲୱେଜ୍ ମନେ ରଖିବ, ଯେତେବେଳେ ବି ଦୁଇଟା ଶ୍ରେଣୀକୁ ସେ ପଢ଼ାଉଛନ୍ତି, ବହୁ ଶ୍ରେଣୀ ଶିକ୍ଷାଦାନ ଯାହାକୁ ଆମେ କହିଥାଉ, ସେତେବେଳେ କ'ଣ କରିବେ ନା ସେ ଗୋଟିଏ ଶ୍ରେଣୀକୁ ପଢ଼ାଇବେ। ଠିକ୍ ଅଛି। ଦେଖ, ଏଇଠି ଲେଖା ଅଛି, ନିମ୍ନ ଶ୍ରେଣୀରେ ପଢ଼ା ଦେଇ ଉଚ୍ଚ ଶ୍ରେଣୀରେ ସେ ପଢ଼ାଇବେ ଫାଷ୍ଟ ପ୍ରଥମେ। ଠିକ୍ ଅଛି। ଆଉ ଯେତେବେଳେ ସେ ଉଚ୍ଚ ଶ୍ରେଣୀରେ ପଢ଼ାଉଛନ୍ତି, ସେ ଆଗରୁ କିଛି ୱାର୍କ ଦେଇଦେଇଥିବେ ନିମ୍ନ ଶ୍ରେଣୀ ପାଇଁ ଏବଂ ତାପରେ କ'ଣ କରିବେ ନା ସେ ନିମ୍ନ ଶ୍ରେଣୀକୁ ଆସିବେ ଏବଂ ଉଚ୍ଚ ଶ୍ରେଣୀରେ କିଛି ସେମାନଙ୍କୁ କାର୍ଯ୍ୟ ଦେଇଦେବେ, ଶିକ୍ଷଣ କାର୍ଯ୍ୟ। ଠିକ୍ ଅଛି। ତାହାଦ୍ୱାରା କ'ଣ ହେବ ନା ଯେଉଁ ଶ୍ରେଣୀକୁ ସେ ପଢ଼ାଉଛନ୍ତି, ସେମାନେ ତ ଆକ୍ଟିଭ୍ ରହିବେ। ଯେଉଁମାନଙ୍କୁ ସେ ପଢ଼ାଉନାହାନ୍ତି, ସେମାନେ ମଧ୍ୟ କୌଣସି ଗୋଟେ କାମ ଦେଇଦେଲେ ସେମାନେ ଆକ୍ଟିଭ୍ ହେଇକି ସେଇଟା କରିବେ, ଯାହାଦ୍ୱାରା କ'ଣ ବିଶୃଙ୍ଖଳା ସୃଷ୍ଟି ହେବ ନାହିଁ। ଠିକ୍ ଅଛି। ତ ଅପସନ୍ ନମ୍ବର ସି ହେବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ ଦେଖ, କ୍ୱେଶ୍ଚନ୍ ନମ୍ବର 2। ବହୁଶ୍ରେଣୀ ଶିକ୍ଷାଦାନ ପାଇଁ ନିମ୍ନୋକ୍ତ ଉକ୍ତିଗୁଡ଼ିକ ମଧ୍ୟରୁ କେଉଁଟି ପ୍ରଯୁଜ୍ୟ ନୁହେଁ? ଏଇଟା ପଚାରିଛି, କେଉଁଟା ପ୍ରଯୁଜ୍ୟ ନୁହେଁ। ସେଇଠି କେଉଁଟା ଉଚିତ ବୋଲି ପଚାରିଥିଲା, ଏଇଟା ନୁହେଁ ବୋଲି ପଚାରିଛି। ବୁଝିହେଲା? ଶିକ୍ଷକ ଶ୍ରେଣୀରୁ ଯିବା ପୂର୍ବରୁ ଯୋଜନା କରିବେ। ଶ୍ରେଣୀକୁ ଯେତେବେଳେ ଯାଉଛନ୍ତି, ତା ପୂର୍ବରୁ ଯୋଜନା କରିବେ। ତ ଏଇଟା ହେବ ନା ନାହିଁ? ଏଇଟା ତ ନିଶ୍ଚିତ ଭାବରେ କରେକ୍ଟ ହେବ ଯେ ସେ ଲେସନ୍ ପ୍ଲାନ୍ ତିଆରି କରିକି ଯିବେ, ସେଇଟା ମଲ୍ଟିଗ୍ରେଡ଼ ହେଉ କିମ୍ବା ମନୋଗ୍ରେଡ଼ ହେଉ। ତାପରେ ସ୍କୁଲରେ ଶ୍ରେଣୀ ସଂଖ୍ୟା ଠାରୁ ଶିକ୍ଷକଙ୍କର ସଂଖ୍ୟା କମ୍ ଥାଏ। ଏଇଟା ମଧ୍ୟ କରେକ୍ଟ ହେବ। ଯେହେତୁ ଶ୍ରେଣୀ ସଂଖ୍ୟା ସପୋଜ୍ 8ଟା ଅଛି, ଟିଚର୍ ଅଛନ୍ତି 5 ଜଣ, ତ ନିଶ୍ଚିତ ଭାବରେ ଜଣେ ଦୁଇ ଜଣକୁ କ'ଣ କରିବାକୁ ପଡ଼ିବ ନା ଦୁଇଟା କ୍ଲାସ୍କୁ ଏକାଥରେ ନେବାକୁ ପଡ଼ିବ। ତ ଏଇଟା ବି ଠିକ୍ ଅଛି। ଶିକ୍ଷକ ଗୋଟିଏ ଶ୍ରେଣୀରେ ପଢ଼ା ଦେଇ ଅନ୍ୟ ଶ୍ରେଣୀରେ ପାଠ ପଢ଼ାଇବେ। ଏଇଟା ହେବ ନା ନାହିଁ, ଦେଖିକି କୁହ। ଦେଖ, ଏଇଟା କ'ଣ ପଚାରିଛି ନା ସେ ଗୋଟିଏ ଶ୍ରେଣୀରେ ପଢ଼ା ଦେବେ ଏବଂ ଅନ୍ୟଟିକୁ ପଢ଼ାଇବେ, ନା ଶିକ୍ଷକ ଉଭୟ ଶ୍ରେଣୀରେ ପଢ଼ା ଦେବେ ଓ ମଝିରେ ରହି ବିଶୃଙ୍ଖଳା ରକ୍ଷା କରିବେ। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ, ଚୁଜ୍ କରିକି କୁହ। ଏଇଟା ଦେଖ, ଏହାର କରେକ୍ଟ ଆନ୍ସର୍ କ'ଣ ହେବ, ଚୁଜ୍ କରିକି କୁହ। ଦେଖ, ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ଡି। ଠିକ୍ ଅଛି। ଆମେ ପୂର୍ବରୁ ଯେଉଁ କ୍ୱେଶ୍ଚନ୍ କଲେ, ସେଥିରେ ମଧ୍ୟ ଏଇଟା ରହିଥିଲା। ଠିକ୍ ଅଛି। ସେ କ'ଣ କରିବେ ନାହିଁ ନା ସେ କ'ଣ କରିବେନି? ଦେଖ, ଗୋଟିଏ ଶ୍ରେଣୀରେ ସେ ପଢ଼ା ଦେବେ, ଠିକ୍ ଅଛି, ଏବଂ କ'ଣ କରିବେ ନା ଅନ୍ୟ ଗୋଟିଏ ଶ୍ରେଣୀରେ ମଧ୍ୟ ପଢ଼ା ଦେବେ ଏବଂ ମଝିରେ ବସିକି ଶାନ୍ତି ଶୃଙ୍ଖଳା ରକ୍ଷା କରିବେ। ଏଇଠି 4 କ୍ଲାସ୍ ଥିବ, ଏଇଠି 5 କ୍ଲାସ୍ ଥିବ, ଏଇଟା ପସିବୁଲ୍ ନୁହେଁ। ଠିକ୍ ଅଛି। ତ ଅପସନ୍ ନମ୍ବର ଏଇ ତିନିଟି ଯେଉଁ ଅଛି, ଏଇଟା ତା ପାଇଁ ପ୍ରଯୁଜ୍ୟ, କିନ୍ତୁ ଅପସନ୍ ନମ୍ବର ଡି ଏଠି ପ୍ରଯୁଜ୍ୟ ହେବନି। ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର 3। ଶିଶୁ ଉଦ୍ୟାନ ପଦ୍ଧତିର ପ୍ରବର୍ତ୍ତକ କିଏ? ଠିକ୍ ଅଛି। ଯେଉଁ କିଣ୍ଡର ଗାର୍ଡେନ୍ ଆମେ କହିଥାଉ, ଶିଶୁ ଉଦ୍ୟାନ ପଦ୍ଧତି, ତାର ପ୍ରବର୍ତ୍ତକ କିଏ? ଫ୍ରେଡରିକ୍ ଫ୍ରୋବେଲ୍ ନା ମଣ୍ଟେସରୀ ନା ରୁସୋ ନା ଜନ୍ ଡ୍ୟୁ? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ, ଚୁଜ୍ କରିକି କୁହ। ଦେଖ, ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ଯେଉଁ ଜନ୍ ଡୁଇ ଥିଲେ, ସେ କ'ଣ? ସେ ତ ପ୍ରକଳ୍ପ ପଦ୍ଧତିର ଉଦ୍ଭାବକ ଥିଲେ। ମଣ୍ଟେସରୀ ଶିକ୍ଷା ପଦ୍ଧତିର। ରୁସୋ କ'ଣ? ସେ ପ୍ରକୃତିବାଦ ଉପରେ ତାଙ୍କର ଥିଓରି ଦେଇଥିଲେ। ଫ୍ରୋବେଲ୍ କ'ଣ କରିଥିଲେ? ଫ୍ରୋବେଲ୍ ଶିଶୁ ଉଦ୍ୟାନ, ଠିକ୍ ଅଛି, କିଣ୍ଡର ଗାର୍ଡେନ୍ ଯେଉଁ ଥିଲେ, ସେଇଟା ସେ ଆବିଷ୍କାର କରିଥିଲେ। ତ ଅପସନ୍ ନମ୍ବର ଏ ହେବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ ଦେଖ, କ୍ୱେଶ୍ଚନ୍ ନମ୍ବର 4 କ'ଣ ପଚାରିଛି? ଆମ ରାଜ୍ୟର କେଉଁ ସଂସ୍ଥା ପ୍ରାଥମିକ ସ୍ତର ପାଇଁ ପାଠ୍ୟ ଖସଡ଼ା ପ୍ରସ୍ତୁତ କରିଥାଏ? କିଏ ପାଠ୍ୟ ଖସଡ଼ା ପ୍ରସ୍ତୁତ କରିଥାଏ? ଓପେପା, TE&SCERT ନା NCTE ନା ELTI? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ, ଚୁଜ୍ କରିକି କୁହ। ଏଇଟା ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ରେ ମଧ୍ୟ ଆସିଥିଲା। ଠିକ୍ ଅଛି। ତ ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର କେଉଁଟା? ଅପସନ୍ ନମ୍ବର ବି। ଠିକ୍ ଅଛି। TE&SCERT। ସେ କ'ଣ କରିଥାଏ? ରାଜ୍ୟରେ ସେ ପାଠ୍ୟ ଖସଡ଼ା ପ୍ରସ୍ତୁତ କରିଥାଏ। ଠିକ୍ ଅଛି। ଆଉ ଯଦି ଜାତୀୟ ସ୍ତରରେ ପଚାରିଥାନ୍ତା, ତ ଏହାର କରେକ୍ଟ ଆନ୍ସର୍ କ'ଣ ହେଇଥାନ୍ତା? NCERT ଯେଉଁ ଅଛି, ସେଇଟା ହେଇଥାନ୍ତା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କ୍ୱେଶ୍ଚନ୍ ନମ୍ବର 5। ନିମ୍ନୋକ୍ତ ମଧ୍ୟରୁ କେଉଁଟି ବହୁଶ୍ରେଣୀୟ ଶିକ୍ଷାଦାନ ବ୍ୟବସ୍ଥାର ଏକ ବୈଶିଷ୍ଟ୍ୟ ନୁହେଁ? ଠିକ୍ ଅଛି। ଯେଉଁ ବହୁଶ୍ରେଣୀୟ ଶିକ୍ଷାଦାନ ରହିଛି, ତାର କେଉଁଟା ଗୋଟେ ବୈଶିଷ୍ଟ୍ୟ ନୁହେଁ? ଜଣେ ଶିକ୍ଷକ ଏକ ସମୟରେ ଏକାଧିକ ଶ୍ରେଣୀରେ ଶିକ୍ଷାଦାନ କରନ୍ତି। ଠିକ୍ ଅଛି, ଏକରୁ ଅଧିକ ଶ୍ରେଣୀରେ ବାଧ୍ୟ ସେ ଶିକ୍ଷାଦାନ କରିବେ, ହଁ ନା ନାହିଁ? ଯେହେତୁ ସେଇଟା ବହୁ ଶ୍ରେଣୀୟ, ତ ଏଇଟା ଗୋଟେ ହେଇପାରିବ, କିନ୍ତୁ ନୁହେଁ ବୋଲି ପଚାରିଛି। ତ ନେକ୍ସଟ ଦେଖିବା କ'ଣ ଅଛି। ଶିକ୍ଷକ ଗୋଟିଏ ଶ୍ରେଣୀରେ ପାଠ ଦେଇ ଅନ୍ୟ ଶ୍ରେଣୀରେ ଶିକ୍ଷାଦାନ କରନ୍ତି। ତ ଏଇଟା ତ ଆମେ ଡିସ୍କସନ୍ ଅଲରେଡ଼ି କରିସାରିଛେ ମଧ୍ୟ ଯେ ସେ ଯେତେବେଳେ 3 ଆଉ 5 କ୍ଲାସ୍କୁ ପଢ଼ାଉଛନ୍ତି, 3 କ୍ଲାସ୍ରେ ସେ କିଛି ଶିକ୍ଷଣ କାର୍ଯ୍ୟ ଦେବେ, 5 କ୍ଲାସ୍କୁ ପଢ଼ାଇବେ। ଠିକ୍ ଅଛି, ତ ଏଇଟା ବି କରେକ୍ଟ ହେବ। ଶିକ୍ଷକ କ୍ରମାନ୍ୱୟରେ ଗୋଟିଏ ପରେ ଗୋଟିଏ ଶ୍ରେଣୀ ଶିକ୍ଷାଦାନ କରନ୍ତି ନା ଗୋଟିଏ ଶ୍ରେଣୀରେ ମନିଟର ଦ୍ୱାରା ଶୃଙ୍ଖଳା କରନ୍ତି, ଶୃଙ୍ଖଳା ରକ୍ଷା କରନ୍ତି। ଏଇ ଯେଉଁ ମନିଟର ଦ୍ୱାରା ଅଛି, ଏଇଟା ସମ୍ଭବ ହୋଇପାରିବ। କାହିଁକି? କାହିଁକିନା ଯେଉଁ ନିମ୍ନ ସ୍ତରର ଶିକ୍ଷା ଯେଉଁ ଶ୍ରେଣୀ ଥାଏ, ଯେମିତିକି 2 କ୍ଲାସ୍ କିମ୍ବା 3 କ୍ଲାସ୍, ସେଠି ଜଣେ ମନିଟରକୁ, ଅର୍ଥାତ୍ ଉଚ୍ଚ ଶ୍ରେଣୀର ଜଣେ ପିଲାକୁ ନେଇକି ସେଠି ମନିଟର କରିକି ରଖିପାରିବେ। ସେ ଶାନ୍ତି ଶୃଙ୍ଖଳା ସେଠି ରକ୍ଷା କରିବ ଏବଂ ଶିକ୍ଷକ କ'ଣ କରିବେ ନା ଅନ୍ୟ ଗୋଟିଏ ଶ୍ରେଣୀକୁ ପଢ଼ାଇ ପାରିବେ। ଏଇଟା କିଛିଟା ପସିବୁଲ୍ ହୋଇପାରିବ, କିନ୍ତୁ ଏଇଟା ଜମାରୁ ପସିବୁଲ୍ ନୁହେଁ। କାହିଁକି? କାହିଁକିନା ଦେଖ, କ୍ରମାନ୍ୱୟରେ ଗଲେ କ'ଣ ହେବ? ଯଦି ତାଙ୍କୁ 3 କ୍ଲାସ୍ ଏବଂ 4 କ୍ଲାସ୍ ସେ ତାଙ୍କୁ ପଢ଼ାଇବାର ଅଛି, ଠିକ୍ ଅଛି, ସେ ପ୍ରଥମେ 3 କ୍ଲାସ୍କୁ ପଢ଼ାଇବେ, ତାପରେ 4 କ୍ଲାସ୍କୁ ଯିବେ। ତ ଏଇଟା ତ ସମ୍ଭବ ନୁହେଁ। କାହିଁକି? କାହିଁକିନା ଯେତେବେଳେ ସେ 3 କ୍ଲାସ୍କୁ ପଢ଼ାଉଛନ୍ତି, ତ 4 କ୍ଲାସ୍ର ପିଲାମାନେ କ'ଣ ଖାଲିରେ ବସିଥିବେ? ତ ଏଇଟା ସମ୍ଭବ ନୁହେଁ। ସେଇଥିପାଇଁ ତ କୁହାଯାଏ କ'ଣ ନା ଯେତେବେଳେ ସେ 3 କ୍ଲାସ୍କୁ ପଢ଼ାଉଛନ୍ତି, 4 କ୍ଲାସ୍ରେ କିଛିଟା ଶିକ୍ଷଣ କାର୍ଯ୍ୟ ଦେଇଦେବେ। କିନ୍ତୁ ଏଇଟା ସେଠି ଏଇଠି କିଛି ବି ମେନସନ୍ ନାହିଁ। ଏଠି ଲେଖା ହେଇଛି କ୍ରମାନ୍ୱୟରେ ଯିବେ, ପ୍ରଥମେ 1 କ୍ଲାସ୍କୁ ଯିବେ, ତାପରେ 2 କ୍ଲାସ୍କୁ ଯିବେ, ତାପରେ 3 କ୍ଲାସ୍କୁ ଯିବେ। ତାପରେ 3 କ୍ଲାସ୍କୁ ଗଲାବେଳେ କ'ଣ 1 କ୍ଲାସ୍ ଆଉ 2 କ୍ଲାସ୍ ବସିକି ରହିବେ ନା? ସେଥିପାଇଁ ଏଇଟା ପ୍ରଯୁଜ୍ୟ ନୁହେଁ, ଏଇଟା ଗୋଟେ ବୈଶିଷ୍ଟ୍ୟ ନୁହେଁ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖ, କ୍ୱେଶ୍ଚନ୍ ନମ୍ବର 6। ପ୍ରାଥମିକ ଶିକ୍ଷାର୍ଥୀମାନଙ୍କର ଶିକ୍ଷଣ ଦୁର୍ବଳତା ଦୂର କରିବା ନିମନ୍ତେ ଜଣେ ପ୍ରାଥମିକ ଶିକ୍ଷକ କାହା ଉପରେ ଗୁରୁତ୍ୱ ଦେବେ? କ'ଣ କରିବା ପାଇଁ? ଶିକ୍ଷଣ ଦୁର୍ବଳତା ଦୂରୀକରଣ କରିବା ପାଇଁ। ବୁଝିହେଲା? ପାଠ୍ୟପୁସ୍ତକ ଉପରେ ଗୁରୁତ୍ୱ ଦେବେ ନା ଶିକ୍ଷା ଉପକରଣ, ମୁଖସ୍ଥୀକରଣ ନା ଆଲୋଚନା ଓ ବର୍ଣ୍ଣନା? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ଚୁଜ୍ କରିକି କୁହ। ଶିକ୍ଷଣଗତ ଯେଉଁ ଦୁର୍ବଳତା ରହିଛି, ସେଇଟାକୁ ଦୂର କରିବା ପାଇଁ ସେ କ'ଣ କରିବେ? ଚୁଜ୍ କରିକି କୁହ। ଦେଖ, ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ମୁଖସ୍ଥୀକରଣ ତ ବିଲକୁଲ ବି ହେବନି, ଠିକ୍ ଅଛି। ପାଠ୍ୟପୁସ୍ତକ, ଏଇ ଯେଉଁ ପାଠ୍ୟପୁସ୍ତକ ଅଛି, ଏଇଟା ବି ବିଲକୁଲ ହେବନି। ପାଠ୍ୟପୁସ୍ତକ ଦ୍ୱାରା ଦୋଷ ଦୁର୍ବଳତା ଦୂର ହୋଇପାରିବ ନାହିଁ, ଠିକ୍ ଅଛି। କିନ୍ତୁ ଯେଉଁ ଅଛି ଅପସନ୍ ନମ୍ବର ଡି, ଆଲୋଚନା ଆଉ ବର୍ଣ୍ଣନାମୂଳକ ଆଉ ଶିକ୍ଷା ଉପକରଣ, ଏଇ ଦୁଇଟା ଅପସନ୍ ଦୁଇଟା ପଜିଟିଭ୍ ଲାଗୁଛି, ଠିକ୍ ଅଛି। ତ ଏହାର କରେକ୍ଟ ଆନ୍ସର୍ ଆମେ କାହାକୁ ନେବା? ଦେଖ, ଶିକ୍ଷା ଉପକରଣ ଦ୍ୱାରା କ'ଣ ହୁଏ ନା ସେ ଯେଉଁ ଶିକ୍ଷଣ କାର୍ଯ୍ୟଟି ସେଇଟା ଅଧିକ ଟିକେ ଇଣ୍ଟରେଷ୍ଟିଂ ହୋଇଥାଏ, ଠିକ୍ ଅଛି। ତ ପ୍ରାଥମିକ ଶିକ୍ଷାର୍ଥୀମାନଙ୍କର ଦେଇଛି, ଅର୍ଥାତ୍ ଜଣଙ୍କର ଦେଇନି, ସମସ୍ତଙ୍କର ଦେଇଛି, ହଁ ନା ନାହିଁ? ତ ସମସ୍ତେ କ'ଣ କରୁଛନ୍ତି ନା ତାଙ୍କର ଦୁର୍ବଳତା ରହିଛି। କେଉଁ ଦୁର୍ବଳତା ରହିପାରେ ସେମାନଙ୍କର? ସମସ୍ତେ ତ ମାନସିକ ସ୍ତରରେ ଲେଜି ନଥିବେ, ଅର୍ଥାତ୍ ସେମାନେ ଅନଗ୍ରସର ଯାହାକୁ ଆମେ କହିଥାଉ, ଅନଗ୍ରସର ତ ସମସ୍ତେ ନଥାନ୍ତି, ଜଣେ କିମ୍ବା ଦୁଇ ଜଣ ରହିଥାନ୍ତି, ହଁ ନା ନାହିଁ? ତ ଯେହେତୁ ଏଠି ସମସ୍ତଙ୍କର ଦେଇଛି, ପ୍ରାଥମିକ ଶିକ୍ଷାର୍ଥୀମାନଙ୍କର, ସେଥିପାଇଁ ଆମେ ଏଠି କ'ଣ ନେଇପାରିବା ନା ଆମେ ଏଠି ଶିକ୍ଷା ଉପକରଣକୁ ନେଇପାରିବା। ଶିକ୍ଷା ଉପକରଣ କରିବା ଦ୍ୱାରା କ'ଣ ହେବ? ବ୍ୟବହାର କରିବା ଦ୍ୱାରା ସେ ଟିଚିଂଟା ଯେଉଁ ଅଛି ସେଇଟା ଇଣ୍ଟରେଷ୍ଟିଂ ହେବ, ଯାହାଦ୍ୱାରା କ'ଣ ହେବ ନା ସେମାନେ ପଢ଼ିବା ପାଇଁ ଆଗ୍ରହୀ ହେବେ, ହଁ ନା ନାହିଁ? କିନ୍ତୁ ଏଠି କ'ଣ ପଚାରିଛି? ଏଇଟା ଦେଇଛି ଦୋଷ ଦୁର୍ବଳତାକୁ ଦୂର କରିବା ପାଇଁ, ଠିକ୍ ଅଛି। ସେମାନଙ୍କର ଦୁର୍ବଳତା କ'ଣ ଆମେ ଜାଣିବା ଦରକାର ଏବଂ ଦୁର୍ବଳତାକୁ ଆମେ କିପରି ଜାଣିବା ନା ଆଲୋଚନା ଦ୍ୱାରା ଆମେ ସେଇଟା ଜାଣିପାରିବା, ଠିକ୍ ଅଛି। ତ ଆଲୋଚନା ମାଧ୍ୟମରେ ଆମେ ସେମାନଙ୍କର ଦୋଷ ଦୁର୍ବଳତାକୁ ଜାଣିପାରିବା ଏବଂ ତାକୁ ବେସ୍ କରିକି ତାପରେ ଆମେ ଯାଇକି ସିନା ଶିକ୍ଷା ଉପକରଣ ବ୍ୟବହାର କରିକି ଦୂର କରିପାରିବା, ଠିକ୍ ଅଛି। କିନ୍ତୁ ପ୍ରଥମ ସୋପାନଟି କ'ଣ ନା ଆମେ ଆଲୋଚନା କରିବା ସେମାନଙ୍କ ସହିତ ଏବଂ ସେମାନଙ୍କର ଦୋଷ ଦୁର୍ବଳତାକୁ ଜାଣିବା ପାଇଁ ଚେଷ୍ଟା କରିବା, ତାପରେ ତାକୁ ବେସ୍ କରିକି ଆମେ ଟିଚିଂ ଦେବା, ଶିକ୍ଷାଦାନ ଦେବା, ଠିକ୍ ଅଛି। ତ କିଛି ଜଣ ଭାବୁଥିବେ ଯେ କ'ଣ ନା ପ୍ରାଥମିକ ଶିକ୍ଷକ ଅର୍ଥାତ୍ ପ୍ରାଥମିକ ଶ୍ରେଣୀରେ ପ୍ରାଥମିକ ଶିକ୍ଷାର୍ଥୀମାନଙ୍କରେ ଆଲୋଚନା ବର୍ଣ୍ଣନାମୂଳକ ତ ବିଲକୁଲ କାମ ହୁଏନି, ଏଇଟା ତ ଆସେନି। କିନ୍ତୁ ଏଇଠି ପଦ୍ଧତି ପଚାରିନି, ଠିକ୍ ଅଛି। ଏଇଠି ପଦ୍ଧତି ପଚାରିନି, ଏଇଠି ପଚାରିଛି କ'ଣ ଦୂର କରିବା ପାଇଁ ଶିକ୍ଷକ କାହା ଉପରେ ଗୁରୁତ୍ୱ ଦେବେ ପଚାରିଛି। ସେ କୌଣସି ଗୋଟେ ବିଷୟକୁ, ଠିକ୍ ଅଛି, ବିଷୟକୁ ସେ ପଢ଼ାଇବାକୁ ଯାଉନାହାନ୍ତି, ଠିକ୍ ଅଛି। ସେଇଥିପାଇଁ ଆଲୋଚନା ବର୍ଣ୍ଣନାମୂଳକ ପଦ୍ଧତି ହେବନି ବୋଲି ଜମାରୁ ଭାବନି। ସେ ଦୁର୍ବଳତାକୁ ଦୂର କରିବାକୁ ଚାହୁଁଛନ୍ତି, ସେଇଥିପାଇଁ ଅପସନ୍ ନମ୍ବର ଡି ହେଇପାରେ ଏହାର କରେକ୍ଟ ଆନ୍ସର୍, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କ୍ୱେଶ୍ଚନ୍ ନମ୍ବର 7। ଭାରତବର୍ଷର ଶିକ୍ଷକ ପ୍ରଶିକ୍ଷଣ ପ୍ରତିଷ୍ଠାନକୁ ସ୍ୱୀକୃତି କିଏ ଦେଇଥାଏ? ଯେଉଁ ଭାରତବର୍ଷରେ, ଠିକ୍ ଅଛି, ଇଣ୍ଡିଆରେ ଯେଉଁ ଶିକ୍ଷକ ଯେଉଁ ଟିଚର ଟ୍ରେନିଂ ସେଣ୍ଟର ଗୁଡ଼ାକ ରହୁଛି, ତାହାକୁ କିଏ ସ୍ୱୀକୃତି ଦେଇଥାଏ? ଓପେପା, ELTI, T&SCERT ନା NCT? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ଦେଖ, ଭାରତବର୍ଷରେ ଯେହେତୁ ଦେଇଛି, ତ ଅନ୍ୟ ଷ୍ଟେଟ୍ରେ ବି ସେଇଟା ଲାଗୁ ହେଉଥିବ, ତ NCT ହେବ ଏହାର କରେକ୍ଟ ଆନ୍ସର୍। ଏଇଟା ଜାତୀୟ ସ୍ତରର ଗୋଟିଏ ଇନଷ୍ଟିଟ୍ୟୁସନ୍ ବା ଗୋଟିଏ କାଉନସିଲ୍, ଠିକ୍ ଅଛି। ଏଇ ଯେଉଁ TSCERT, ଏଇଟା ଷ୍ଟେଟ୍ରେ, ELTI ଏଇଟା ବି ଷ୍ଟେଟ୍, ଆଉ ଓପେପା ଏଇଟା ବି ଷ୍ଟେଟ୍ର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କ୍ୱେଶ୍ଚନ୍ ନମ୍ବର 8। 1993ରେ ହୋଇଥିବା ସର୍ବଭାରତୀୟ ଶିକ୍ଷା ସର୍ବେକ୍ଷଣରୁ କେତେ ଭାଗ ପ୍ରାଥମିକ ବିଦ୍ୟାଳୟରେ ବହୁଶ୍ରେଣୀ ପରିସ୍ଥିତି ଅଛି ବୋଲି ଜଣାଯାଏ? ଠିକ୍ ଅଛି। ତ କେତେ ଭାଗ ପ୍ରାଥମିକ ଶିକ୍ଷା ବିଦ୍ୟାଳୟରେ ବହୁଶ୍ରେଣୀ ପରିସ୍ଥିତି ସୃଷ୍ଟି ହୋଇଛି ବୋଲି ଜଣାପଡ଼ିଛି?
93.73, 93.74, 93.75 और 93.76। ତ ଏହାର କରେକ୍ଟ ଆନ୍ସର୍ କ'ଣ? ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ସି। ଏଇଟାକୁ ମନେ ରଖିବ, 93.75% କ'ଣ ନା ବହୁଶ୍ରେଣୀ ପରିସ୍ଥିତି ରହିଛି 1993ର ସର୍ଭେ ହିସାବରେ। ନେକ୍ସଟ ଦେଖ କ'ଣ ପଚାରିଲା, ବହୁଶ୍ରେଣୀ ପରିସ୍ଥିତି ସୃଷ୍ଟି ହୁଏ ନାହିଁ। ଠିକ୍ ଅଛି, କେଉଁଥିପାଇଁ, କେଉଁ କାରଣ ପାଇଁ ବହୁଶ୍ରେଣୀ ପରିସ୍ଥିତି ସୃଷ୍ଟି ହୁଏ ନାହିଁ? ଶ୍ରେଣୀ ଅନୁଯାୟୀ କୋଠରୀ ନଥିଲେ, ନା ଶ୍ରେଣୀ ଅନୁଯାୟୀ ଶିକ୍ଷକ ନଥିଲେ, ଜଣେ ଶିକ୍ଷକ ଏକାଧିକ ଶ୍ରେଣୀରେ ଶିକ୍ଷାଦାନ କଲେ, ନା ସାମୟିକ ବା ଦୀର୍ଘ ଦିନ ପାଇଁ ଶିକ୍ଷକ ଛୁଟି ନେଲେ। ତ କେଉଁ ପରିସ୍ଥିତିରେ ବହୁଶ୍ରେଣୀ ପରିସ୍ଥିତି ସୃଷ୍ଟି ହୁଏ ନାହିଁ? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ଚୁଜ୍ କରିକି କୁହ, ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ଏଠି ପଚାରିଛି କ'ଣ ନା ଦେଖ, ଯଦି କୋଠରୀ ନଥିବ, ଠିକ୍ ଅଛି, ଗୋଟିଏ କୋଠରୀରେ ଦୁଇ କ୍ଲାସ୍ ଏବଂ ତିନି କ୍ଲାସ୍ ପଢ଼େଇବେ, ତ ଏଇଠି ବହୁ ଶ୍ରେଣୀ ପରିସ୍ଥିତି ସୃଷ୍ଟି ହେଉଛି ନା ନାହିଁ? ତ ସୃଷ୍ଟି ହେଉଛି। ତ କୌଣସି ଶ୍ରେଣୀ ଅନୁଯାୟୀ ଶିକ୍ଷକ ନଥିଲେ, ଠିକ୍ ଅଛି, 8ଟା କ୍ଲାସ୍ ଥିବ ଆଉ ସେଠି ତିନି ଜଣ ଟିଚର୍ ଥିବେ, ତ ଏଇଠି ବି କ'ଣ ବହୁ ଶ୍ରେଣୀ ପରିସ୍ଥିତିର ଆବଶ୍ୟକତା ପଡ଼ୁଛି। ତାପରେ ଦୀର୍ଘ ଦିନ ପାଇଁ ବା ସାମୟିକ, ଠିକ୍ ଅଛି, ଦୀର୍ଘ ଦିନ ପାଇଁ ଯଦି ଶିକ୍ଷକ ଛୁଟି ନେଲେ, ସପୋଜ ସେଠି 8ଟା କ୍ଲାସ୍ ଅଛି, ସେଠି 7 ଜଣ କି 6 ଜଣ ଅଛନ୍ତି, ଠିକ୍ ଅଛି, ଦୁଇ ଜଣ ଟିଚର୍ କ'ଣ କୌଣସି ଗୋଟେ ତାଙ୍କର ପର୍ସନାଲ୍ ପ୍ରୋବ୍ଲେମ୍ରୁ ସେମାନେ ଛୁଟି ନେଇଗଲେ, ତ ଶିକ୍ଷକଙ୍କ ସଂଖ୍ୟା କମିଗଲା, ତ ସେଠି ବହୁ ଶ୍ରେଣୀ ଶିକ୍ଷାଦାନ ସୃଷ୍ଟି ହେବ ନା ନାହିଁ? ତ ଏଇ ଯେଉଁ ତିନିଟି ଅଛି, ଏଇ ତିନିଟି କାରଣରୁ ବହୁ ଶ୍ରେଣୀ ଶିକ୍ଷାଦାନ ସୃଷ୍ଟି ହୁଏ। କିନ୍ତୁ ଜଣେ ଶିକ୍ଷକ ଏକାଧିକ ଶ୍ରେଣୀରେ ଶିକ୍ଷାଦାନ ଯଦି କରୁଛନ୍ତି, ତାହେଲେ ସେଇଟା ବହୁ ଶ୍ରେଣୀ ପରିସ୍ଥିତି ସୃଷ୍ଟି ହେବାର ସମ୍ଭାବନା ନଥାଏ। ତ ଅପସନ୍ ନମ୍ବର ସି ହେବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ ଦେଖ କ୍ୱେଶ୍ଚନ୍ ନମ୍ବର 10। ସଂଯୋଗର ଲକ୍ଷଣ ସହିତ ଶିକ୍ଷଣ ବସ୍ତୁ ମେଳ ଖାଉଥିଲେ ଶିକ୍ଷଣ ଦୃଢ଼ୀଭୂତ ହୋଇଥାଏ। ଠିକ୍ ଅଛି, ଏହା କେଉଁ ନିୟମ ଉପରେ ସମ୍ପର୍କିତ? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ଚୁଜ୍ କରିକି କୁହ। ଏଇଟା ପ୍ରଯତ୍ନ ପ୍ରମାଦ ଶିକ୍ଷଣ ତତ୍ତ୍ୱରୁ ଆସିଲା। ଠିକ୍ ଅଛି, ତ ଯେତେବେଳେ କ'ଣ ହେଉଛି ନା ସଂଯୋଗ ଯେଉଁ କ'ଣ ରହିଥାଏ, ଷ୍ଟିମୁଲସ୍ ଆଉ ରେସ୍ପନ୍ସ ମଧ୍ୟରେ ଯେତେବେଳେ କ'ଣ ହେଉଛି ନା ଯେଉଁ ସଂଯୋଗ ହେଉଛି, ସେତେବେଳେ କ'ଣ ଶିକ୍ଷଣ ବସ୍ତୁ ମେଳ ଖାଇଲେ ସେଇଟା ଦୃଢ଼ୀଭୂତ, ସେଇଟା ଷ୍ଟ୍ରଙ୍ଗ ହୁଏ। ତ ଏଇଟା କେଉଁ ନିୟମ ଉପରେ ପର୍ଯ୍ୟବେସିତ? ଅଭ୍ୟାସ, ସାମ୍ପ୍ରତ୍ୟ, ସାଦୃଶ୍ୟ ନା ଅନୁପଯୋଗ? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ସି। ଠିକ୍ ଅଛି, ଯଦି ସେଗୁଡ଼ିକ ମଧ୍ୟରେ ସାଦୃଶ୍ୟତା ଆସୁଛି, ସିମିଲାରିଟି ଆସୁଛି, କ'ଣ ସେ ଯେଉଁ ଶିକ୍ଷଣ ବସ୍ତୁ ସହିତ ସେଟା ମେଳ ଖାଉଛି, ତ ସେଇଟା କ'ଣ କାହା ସହିତ ସମ୍ବନ୍ଧିତ ନା ସାଦୃଶ୍ୟ ନିୟମ। ଅପସନ୍ ନମ୍ବର ସି ହେବ ଏହାର କରେକ୍ଟ ଆନ୍ସର୍। ନେକ୍ସଟ ଦେଖ କ୍ୱେଶ୍ଚନ୍ ନମ୍ବର 11। କେଉଁଟି ବହୁଶ୍ରେଣୀ ଶିକ୍ଷାଦାନର ଏକ ଅସୁବିଧା? ଠିକ୍ ଅଛି, ଯେଉଁ ମଲ୍ଟିଗ୍ରେଡ଼ ରହୁଛି ତାର କେଉଁଟା ଗୋଟେ ଡିମେରିଟ୍ସ? ଶିକ୍ଷାର୍ଥୀ ପରସ୍ପରଠାରୁ ଶିଖିଥାନ୍ତି ନା, ଏଇଟା ତ ପଜିଟିଭ୍ ଅଛି, ହଁ ନା ନାହିଁ? ତାପରେ ତଳ ଶ୍ରେଣୀ ପିଲା ଉପର ଶ୍ରେଣୀ ପିଲାମାନଙ୍କ ଠାରୁ ଶିଖିଥାନ୍ତି, ଏଇଟା ବି ଗୋଟେ ପଜିଟିଭ୍ ଅଛି, ଏଇଟା ଅସୁବିଧା ହେବନି, କାହିଁକିନା ଗୋଟିଏ କ୍ଲାସ୍ରେ 3 କ୍ଲାସ୍ 4 କ୍ଲାସ୍ ପଢ଼ୁଛନ୍ତି, ତ 3 କ୍ଲାସ୍ 6 4 କ୍ଲାସ୍ର ପିଲାମାନଙ୍କ ଠାରୁ ନିଶ୍ଚିତ ଭାବରେ କିଛି ନା କିଛି ଶିଖିବେ। ତାପରେ କ'ଣ ସଂଶୋଧନଗତ ଅସୁବିଧା, ସହଯୋଗୀ ଶିକ୍ଷଣ, ଏଇଟା ତ ହେବ, ସହଯୋଗୀ ଶିକ୍ଷଣ ହୋଇଥାଏ, କିନ୍ତୁ ଏଇଟା ଦେଖ, ଏଇଟା ଗୋଟେ ନେଗେଟିଭ୍ ପଏଣ୍ଟ ଦେଇଛି, ଏଇଟା ଅସୁବିଧା। ଠିକ୍ ଅଛି, ସଂଶୋଧନ କାର୍ଯ୍ୟରେ ଅସୁବିଧା। ଯେତେବେଳେ ଶିକ୍ଷକ ଦୁଇଟା ଶ୍ରେଣୀକୁ ପଢ଼ାଉଛନ୍ତି, ଠିକ୍ ଅଛି, ତ ସେମାନଙ୍କୁ ଦୁଇ ଶ୍ରେଣୀକୁ ଏକାଥରେ ମ୍ୟାନେଜ୍ କରିକି ସଂଶୋଧନ କରିବା ଟିକେ ଅସୁବିଧା ହୋଇଥାଏ। ତ ଅପସନ୍ ନମ୍ବର ସି ହେବ ଏହାର କରେକ୍ଟ ଆନ୍ସର୍। ନେକ୍ସଟ ଦେଖ କ୍ୱେଶ୍ଚନ୍ ନମ୍ବର 12। ଶିକ୍ଷାଦାନ ଶିକ୍ଷଣ କ୍ଷେତ୍ରରେ ନିମ୍ନୋକ୍ତ କେଉଁଟି ଶିକ୍ଷା ସାଧନ ସାମଗ୍ରୀ, ଯେଉଁ ଟିଚିଂ ଲର୍ଣ୍ଣିଂ ମ୍ୟାଟେରିଆଲ୍, ତା'ର ଉପଯୋଗର ଆବଶ୍ୟକତାକୁ ସୂଚାଉଛି? ତା'ର ଗୋଟେ ଆବଶ୍ୟକତା କେଉଁଟା? ଶିକ୍ଷକ ଶିକ୍ଷାଦାନର ଦକ୍ଷତାକୁ ବଢ଼ାଇଥାଏ, ତ ଏଇଟା ନିଶ୍ଚିତ ଭାବରେ ତା'ର ଏଇଟାକୁ ବଢ଼ାଇଥାଏ। ଆଉ କ'ଣ ଅଛି? ପ୍ରସଙ୍ଗ ବିଶ୍ଳେଷଣ କରିବା ପାଇଁ ସୁଯୋଗ ସୃଷ୍ଟି କରିଥାଏ, ଶିକ୍ଷଣ ପାଇଁ ଶିକ୍ଷାର୍ଥୀମାନଙ୍କ ମଧ୍ୟ ମନରେ ଆଗ୍ରହ ବଢ଼ାଇଥାଏ, ନା ଶିକ୍ଷକ ଶିକ୍ଷାର୍ଥୀ ସମ୍ପର୍କକୁ ବଢ଼ାଇଥାଏ। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ଚୁଜ୍ କରିକି କୁହ। କରେକ୍ଟ ଆନ୍ସର୍ କ'ଣ ହେବ? ଚୁଜ୍ କର। ଦେଖ, ଏଇ ଯେଉଁ ଶିକ୍ଷଣ ସାମଗ୍ରୀ, ଠିକ୍ ଅଛି, ଶିକ୍ଷା ସାଧନ ସାମଗ୍ରୀ ଅର୍ଥାତ୍ କ'ଣ TLM, ଠିକ୍ ଅଛି, ଶିକ୍ଷାଦାନ ଶିକ୍ଷଣ ସାମଗ୍ରୀ ଆମେ ଏଟାକୁ କହିଥାଉ। ଠିକ୍ ଅଛି, ଏଇ ଯେଉଁ TLM ରହିଛି, TLMର ଯଦି ଆମେ ବିଶେଷତ୍ୱକୁ ଦେଖିବା, ତାର ଯେଉଁ ଆବଶ୍ୟକତାକୁ ଦେଖିବା, ତ ଏଇ ଚାରି ଗୋଟି ଅପସନ୍ ଯେଉଁ ଅଛି, ଏଇ ଚାରିଟି ହେବ ତାର କରେକ୍ଟ ଆନ୍ସର୍। ଠିକ୍ ଅଛି, ତ ଏଇ ଚାରି ଗୋଟି ଆବଶ୍ୟକତା ରହିଛି TLMର। କିନ୍ତୁ ଆମେ ଏଠି କ'ଣ କରିବା, ଏଇପରି ଯେଉଁ ଯଦି କ୍ୱେଶ୍ଚନ୍ ଆସେ, ତାହେଲେ ବେଷ୍ଟ ଆମେ ପ୍ରିଫରେନ୍ସ ତାହାକୁ ଦେବା ଯେଉଁଟା ବେଶୀ ଆମକୁ ପରଫେକ୍ଟ ଲାଗୁଛି। ଠିକ୍ ଅଛି, ଯେଉଁଠି ବେଶୀ ପଜିଟିଭ୍ ରହୁଛି। ତ ଆମେ ସବୁବେଳେ କାହାକୁ ଗୁରୁତ୍ୱ ଦେଇଥାଉ ଶିକ୍ଷାଦାନ ବେଳେ? ଆମେ ଶିକ୍ଷାର୍ଥୀକୁ ଗୁରୁତ୍ୱ ଦେଇଥାଉ, ହଁ ନା ନାହିଁ? ତ ଏଠି ଅପସନ୍ ନମ୍ବର ସିକୁ ଆମେ କରେକ୍ଟ ହିସାବରେ ନେଇପାରିବା, ଯେ ଏଇଟା କ'ଣ ଶିକ୍ଷାର୍ଥୀମାନଙ୍କ ମନରେ ଆଗ୍ରହ ବଢ଼ାଇଥାଏ, ଯଦ୍ୱାରା ସେମାନେ କ'ଣ ଅଧିକ ଇଣ୍ଟରେଷ୍ଟେଡ଼ ହେବେ ଶିଖିବା ପାଇଁ ବା ପଢ଼ିବା ପାଇଁ। ତ ଏଇଟାକୁ ଆମେ କରେକ୍ଟ ହିସାବରେ ନେବା। ନହେଲେ ଏଇ ଯେଉଁ ଅପସନ୍ ଏ, ବି, ଡି, ଏଇଟା ବି ତାର ଗୋଟେ ଗୋଟେ ଆବଶ୍ୟକତା ଅଛି। ନେକ୍ସଟ ଦେଖ କ୍ୱେଶ୍ଚନ୍ ନମ୍ବର 13। ପ୍ରଥମରୁ ଶିକ୍ଷଣ ଆନନ୍ଦଦାୟକ ହେଲେ ଶିକ୍ଷାର୍ଥୀ ଆଉ ଅଧିକ ଶିଖିବାକୁ ଆଗ୍ରହୀ ହୁଏ। ଠିକ୍ ଅଛି, ଯଦି ସେ ପ୍ରଥମରୁ କ'ଣ ସେଇଟା ଯଦି ଆନନ୍ଦଦାୟୀ ହେଲା, ଯଦି ଜୟଫୁଲ୍ ହେଉଛି, ତାହେଲେ ସେ ଅଧିକ ଶିଖିବା ପାଇଁ ଆଗ୍ରହ ପ୍ରକାଶ କରିବ। ତ ଏହା କେଉଁ ନିୟମ ଉପରେ ଆଧାରିତ? ଅଭ୍ୟାସ, ପ୍ରସ୍ତୁତି, ସାଦୃଶ୍ୟ ନା ଫଳାଫଳ? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ, ଚୁଜ୍ କରିକି କୁହ। ଆମେ ଆଗରୁ ମଧ୍ୟ ଡିସ୍କସନ୍ କରିଥାଇଛେ ଏଇ ରିଲେଟେଡ଼ କ୍ୱେଶ୍ଚନ୍। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ଯଦି ସେଇଟା ଆନନ୍ଦଦାୟକ ହେଉଛି, ଅର୍ଥାତ୍ କ'ଣ ସେ ଶିକ୍ଷଣଟି ସେ ଫଳ ବେଟର୍ ପାଉଛି, ତା'ର ଏଫେକ୍ଟ ଭଲ ଆସୁଛି, ଠିକ୍ ଅଛି। ଯଦି ସେଇ ରେଜଲ୍ଟଟା ଭଲ ଆସୁଛି, ଅର୍ଥାତ୍ ଫଳାଫଳଟା ଭଲ ରହୁଛି, ସେ ଅଧିକ ଶିଖିବାକୁ ଆଗ୍ରହୀ ହେବ। ତ ଅପସନ୍ ନମ୍ବର ଡି ହେବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ ଦେଖ କ୍ୱେଶ୍ଚନ୍ ନମ୍ବର 14। ଶିକ୍ଷଣ କାର୍ଯ୍ୟକୁ ଆହ୍ୱାନମୂଳକ କରିବାକୁ ହେଲେ କେଉଁଟିକୁ ନିଆଯାଏ ନାହିଁ? ଠିକ୍ ଅଛି, ଆହ୍ୱାନମୂଳକ କରିବା ପାଇଁ କେଉଁଟାକୁ ନେବା ନାହିଁ? ଶିକ୍ଷାର୍ଥୀଙ୍କର ମାନସିକ ସ୍ତର, ଶିକ୍ଷକଙ୍କର ମନୋଭାବ, ଆଗ୍ରହ ନା ପ୍ରାସଙ୍ଗିକତା? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ, ଚୁଜ୍ କରିକି କୁହ। ଦେଖ, ଆମେ ଯେହେତୁ ଶିକ୍ଷଣ କାର୍ଯ୍ୟ କରୁଛେ, ସେଠିରେ ଆମେ ସବୁବେଳେ ଶିକ୍ଷକଙ୍କୁ ଗୁରୁତ୍ୱ, ଶିକ୍ଷାର୍ଥୀକୁ ଗୁରୁତ୍ୱ ଦେବା, ଠିକ୍ ଅଛି। ଯେହେତୁ ଆମେ ଶିକ୍ଷାର୍ଥୀକୁ ଗୁରୁତ୍ୱ ଦେବା, ତ ଶିକ୍ଷକଙ୍କର ମନୋଭାବ ଏଥିରେ କୁଆଡ଼ୁ ଆସିବ? ଶିକ୍ଷକଙ୍କର ମନୋଭାବ ଯେପରି ବି ଥାଉ, ସେ ଯେତେବେଳେ ଶିକ୍ଷାଦାନ କରିବାକୁ ଚାହୁଁଛନ୍ତି, ସବୁବେଳେ ଶିକ୍ଷାର୍ଥୀର ମାନସିକ ସ୍ତରକୁ ଦେଖିବେ, ତା'ର ଆଗ୍ରହ ଏବଂ ସେ ତା'ର ଡେଲି ଲାଇଫ୍ ସହିତ ଯେଉଁ ଟିଚିଂର ପ୍ରାସଙ୍ଗିକତାକୁ ଗୁରୁତ୍ୱ ଦେବେ, ଠିକ୍ ଅଛି। ନିଜର ମନୋଭାବ ସେ ଯେପରି ବି ଥାଉ, ତ ଏଇଟାକୁ ଆମେ ଗୁରୁତ୍ୱ ଦେବା ନାହିଁ। ଅପସନ୍ ନମ୍ବର ବି ହେବ ଏହାର କରେକ୍ଟ ଆନ୍ସର୍। ନେକ୍ସଟ ଦେଖ କ୍ୱେଶ୍ଚନ୍ ନମ୍ବର 15। ବହୁଶ୍ରେଣୀ ଶିକ୍ଷାଦାନର କେଉଁଟା ଗୋଟେ କୌଶଳ ନୁହେଁ? ଶ୍ରେଣୀ ସଂଗଠନ, ସ୍ୱଶିକ୍ଷଣ ବ୍ୟବସ୍ଥା, ଶିକ୍ଷାର୍ଥୀମାନଙ୍କ ଦଳ ଗଠନ ନା ଶିକ୍ଷଣ ଉପକରଣ ବ୍ୟବସ୍ଥା? କେଉଁଟା ତାହାର ଗୋଟିଏ କୌଶଳ ନୁହେଁ ବୋଲି କ୍ୱେଶ୍ଚନ୍ଟି ଅଛି, ଠିକ୍ ଅଛି। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ, ଚୁଜ୍ କରିକି କୁହ। FC 4ରେ, ଠିକ୍ ଅଛି, FC 4ରେ ଏସବୁ ବିଷୟରେ ଡିସ୍କସନ୍ କରାଯାଇଛି ଅଲରେଡ଼ି, ଠିକ୍ ଅଛି। ଯେଉଁମାନେ ବି ଦେଖିନ, ଭିଡ଼ିଓ ଅଲରେଡ଼ି ଅପଲୋଡ଼ ଅଛି, ଚ୍ୟାନେଲକୁ ଯାଇକି ଦେଖିନିଅ, କିମ୍ବା ବୁକ୍ ରୁ ଯଦି ତୁମେ ରିଡ଼୍ କରିପାରୁଛ, ତାହେଲେ ସେଇଟା ବି ବେଟର୍, ଠିକ୍ ଅଛି। ତ କେଉଁଟା ଗୋଟେ କୌଶଳ ନୁହେଁ, ଚୁଜ୍ କରିକି କୁହ। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ବି, ଠିକ୍ ଅଛି। ସ୍ୱଶିକ୍ଷଣ ବ୍ୟବସ୍ଥା ଏଥିରେ ଆସିନଥାଏ, ଠିକ୍ ଅଛି। ବହୁ ଶ୍ରେଣୀ ଶିକ୍ଷାଦାନରେ ଏହି ବ୍ୟବସ୍ଥା ଆସିନଥାଏ, କିନ୍ତୁ କ'ଣ ଶ୍ରେଣୀ ସଂଗଠନ ଆସିଥାଏ ଯେ କେଉଁଠି 3 କ୍ଲାସ୍କୁ ଏବଂ କେଉଁଠି 4 କ୍ଲାସ୍କୁ କିପରି ଭାବରେ ସେ ପଢ଼େଇବେ ଏବଂ ତାକୁ କିପରି ସଂଗଠନ କରିବେ, ଠିକ୍ ଅଛି। ଆଉ ଶିକ୍ଷଣ ଉପକରଣ ତ ମଷ୍ଟ ଦରକାର ଶିକ୍ଷାଦାନରେ। ଆଉ କ'ଣ ଦଳ ଗଠନ, ଠିକ୍ ଅଛି। ଦଳ ଗଠନ, ଗ୍ରୁପିଂ କରିବା, ଏଇଟା ବି ବହୁତ ହି ଇମ୍ପୋର୍ଟାଣ୍ଟ ଯଦି ସେ ବହୁ ଶ୍ରେଣୀ ଶିକ୍ଷାଦାନ କରୁଛନ୍ତି। ତ ଅପସନ୍ ନମ୍ବର ବି ହେବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ ଦେଖ କ୍ୱେଶ୍ଚନ୍ ନମ୍ବର 16। କ'ଣ ପଚାରିଛି? କେଉଁଟି ମନୋବିଜ୍ଞାନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ମନୋବିଜ୍ଞାନକୁ ଆଚରଣ ସମ୍ପର୍କୀୟ ବିଜ୍ଞାନ କହିବାର ଯୁକ୍ତି ନୁହେଁ? ବିରକ୍ତି କାର୍ଯ୍ୟକଳାପର ଅନୁଧ୍ୟାନ, ବ୍ୟକ୍ତି କାର୍ଯ୍ୟ ଶାରୀରିକ ମାନସିକ ଆଚରଣକୁ ପର୍ଯ୍ୟବେକ୍ଷଣ ଓ ସମ୍ପରୀକ୍ଷଣ ଭିତ୍ତିରେ ଅନୁଧ୍ୟାନ ନା ମନ ଓ ଶରୀର ମଧ୍ୟରେ ପାରସ୍ପରିକ ସମ୍ପର୍କ ଥାଏ? ତ ମନୋବିଜ୍ଞାନକୁ କ'ଣ କୁହାଯାଇଛି ନା ଆଚରଣ ସମ୍ପର୍କୀୟ ବିଜ୍ଞାନ କରିବାର ଯୁକ୍ତି ନୁହେଁ ବୋଲି ପଚାରିଛି। କେଉଁଟା ତାର ଯୁକ୍ତି ନୁହେଁ? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ, ଚୁଜ୍ କରିକି କୁହ। ଦେଖ, ଏଠି କ'ଣ ପଚାରିଛି ନା ଏଠି ପଚାରିଛି ଆଚରଣ, ଠିକ୍ ଅଛି। ଆଚରଣ ସମ୍ପର୍କୀୟ ବିଜ୍ଞାନ ସହ ଯୁକ୍ତି ନୁହେଁ। ଦେଖ, ଏଇଟା କ'ଣ ବ୍ୟକ୍ତିର କାର୍ଯ୍ୟକଳାପ ପଚାରିଛି, ଅର୍ଥାତ୍ ଏଥିରେ ଆଚରଣ ଆସିଥାଏ। ତାର ଶାରୀରିକ, ଏ ଦେଖ, ଏଠି ବି କାର୍ଯ୍ୟ ପଚାରି ଦେଇଛି, ତ ଏଇଟା ବି ଆଚରଣ ଅଟେ। ତାପରେ ଏଇଟା ବି ଆଚରଣ ଦେଇଛି, କିନ୍ତୁ ଏଠି ଆଚରଣ କୌଣସି ଦିଆଯାଇ ନାହିଁ, ଠିକ୍ ଅଛି। ତ ଏଇଟା କ'ଣ? ଏଇଟାକୁ ଆମେ କହିପାରିବା ମନୋବିଜ୍ଞାନକୁ ମନ ସମ୍ପର୍କୀୟ ବିଜ୍ଞାନ, କିନ୍ତୁ ଏଇଟା ଆଚରଣ ସମ୍ପର୍କୀୟ ବିଜ୍ଞାନ ସହିତ ଯୁକ୍ତିଯୁକ୍ତ ନୁହେଁ। ତ ଅପସନ୍ ନମ୍ବର ଡି ହେବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ ଦେଖ କ୍ୱେଶ୍ଚନ୍ ନମ୍ବର 17। ନିମ୍ନୋକ୍ତ ମଧ୍ୟରୁ କେଉଁଟି ବହୁଶ୍ରେଣୀ ଶିକ୍ଷାଦାନ ପାଇଁ ଆବଶ୍ୟକ ଯୋଜନାର ଅନ୍ତର୍ଭୁକ୍ତ ନୁହେଁ? ଠିକ୍ ଅଛି, ଯେଉଁ ମଲ୍ଟି କ'ଣ ଯେଉଁ ବହୁଶ୍ରେଣୀ ଶିକ୍ଷାଦାନ ରହିଛି, ମଲ୍ଟିଗ୍ରେଡ଼, ତା'ର ଆବଶ୍ୟକ ଯୋଜନାର ଅନ୍ତର୍ଭୁକ୍ତ ନୁହେଁ। ଶ୍ରେଣୀରେ ବସିବା ବ୍ୟବସ୍ଥା ସ୍ଥିର କରାଯିବ, କେଉଁଠି ସେ ବସିବେ, କିପରି ବସିବେ, କ୍ଷୁଦ୍ର ଦଳ ଗଠନ କରାଯିବ, ଶିକ୍ଷକ ପ୍ରଶିକ୍ଷଣ ବ୍ୟବସ୍ଥା ନା ପ୍ରତ୍ୟେକ କାର୍ଯ୍ୟ ପାଇଁ ଆନୁମାନିକ ସମୟ ନିର୍ଦ୍ଧାରଣ? ତ କେଉଁଟା ଆବଶ୍ୟକ ଯୋଜନାର ଅନ୍ତର୍ଭୁକ୍ତ ନୁହେଁ? କେଉଁଟା ଯୋଜନାରେ ଆସି ନଥାଏ? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ଦେଖ, ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ସି, ଠିକ୍ ଅଛି। ଶିକ୍ଷକ ପ୍ରଶିକ୍ଷଣ ବ୍ୟବସ୍ଥାକୁ ଏତେ ଗୁରୁତ୍ୱ ଦିଆଯାଇ ନଥାଏ, ଠିକ୍ ଅଛି। କିନ୍ତୁ ଏଇସବୁ ଜିନିଷ କ'ଣ ଯୋଜନାରେ ରହିଥାଏ ଯେତେବେଳେ ବହୁଶ୍ରେଣୀ ଶିକ୍ଷାଦାନ କରାଯାଇଥାଏ, ଠିକ୍ ଅଛି। ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର 18। କୋହଲର କେଉଁ ଶିକ୍ଷଣର ପ୍ରବକ୍ତା ଅଟନ୍ତି? ଠିକ୍ ଅଛି, ତୁମେ ସମସ୍ତେ ପଢ଼ିଥିବ କୋହଲର, ପାଭଲଭ, ସ୍କିନର, ଥର୍ଣ୍ଡାଇକ୍, ହଁ ନା ନାହିଁ? ତ ଏଇ ଯେଉଁ ଅଛନ୍ତି କୋହଲର, ସେ କାହାର ପ୍ରବକ୍ତା ଅଟନ୍ତି? ଅନ୍ତର୍ଦୃଷ୍ଟି, ସାପେକ୍ଷ ପ୍ରତିବର୍ତ୍ତ, ଅନୁକରଣ ନା ଅନୁବନ୍ଧ? ବହୁତ ଇଜି କ୍ୱେଶ୍ଚନ୍। ଅନ୍ତର୍ଦୃଷ୍ଟି ଶିକ୍ଷଣ ସହିତ କିଏ? କୋହଲର ରିଲେଟେଡ଼, ଠିକ୍ ଅଛି। ଅନ୍ତର୍ଦୃଷ୍ଟିରେ କ'ଣ ଆଂଶିକ ଏବଂ ସାମଗ୍ରିକକୁ ଗୁରୁତ୍ୱ ଦିଆଯାଏ, ଯେଉଁଟାକି ଗେଷ୍ଟାଲ୍ଟ ମତବାଦ ଉପରେ ପର୍ଯ୍ୟବେସିତ। ନେକ୍ସଟ ଦେଖ କ୍ୱେଶ୍ଚନ୍ ନମ୍ବର 19। ପର୍ଯ୍ୟବେକ୍ଷଣ ଶିକ୍ଷାଦାନ ଦ୍ୱାରା ଶିକ୍ଷାଦାନ କୌଶଳ କେଉଁ ସ୍ତରର ଶିକ୍ଷାର୍ଥୀମାନଙ୍କ ପାଇଁ ଉପଯୋଗୀ? ଯେଉଁ ପର୍ଯ୍ୟବେକ୍ଷଣ କାହା ପାଇଁ ବେଟର? ପ୍ରାକ୍ ପ୍ରାଥମିକ, ପ୍ରାଥମିକ, ଉଚ୍ଚ ପ୍ରାଥମିକ ନା ମାଧ୍ୟମିକ? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ଏ ଯେଉଁ ପର୍ଯ୍ୟବେକ୍ଷଣ ଅଛି, ପର୍ଯ୍ୟବେକ୍ଷଣର ସବୁଠାରୁ ବେଷ୍ଟ ଆମେ ପ୍ରାକ୍ ପ୍ରାଥମିକରେ ନେଇପାରିବା, ଠିକ୍ ଅଛି। ଯଦି ପ୍ରାକ୍ ପ୍ରାଥମିକ ଅପସନ୍ ନାହିଁ, ତାହେଲେ ଆମେ ପ୍ରାଥମିକରେ ନେଇପାରିବା। ତ ଅପସନ୍ ନମ୍ବର ଏ ହେବ ଏଠି କରେକ୍ଟ ଆନ୍ସର୍। ଛୋଟ ପିଲାମାନେ ଅବଜର୍ଭ କରିକି ବହୁତ ଜିନିଷ ଶିଖିପାରନ୍ତି। ନେକ୍ସଟ ଦେଖ କ୍ୱେଶ୍ଚନ୍ ନମ୍ବର 20।
ସନ୍ତୋଷଦାୟକ ତଥା ଆନନ୍ଦଦାୟକ ପ୍ରତିକ୍ରିୟା ଗୁଡ଼ିକ ଶିକ୍ଷଣ ସହାୟକ ଓ ଦୁଃଖଦାୟକ ପ୍ରତିକ୍ରିୟା ଗୁଡ଼ିକ ଅସନ୍ତୋଷଜନକ। ଠିକ୍ ଅଛି, ଏଇ ଯେଉଁ ଆନନ୍ଦ ଯେଉଁଟା ଦେଉଛି, ସେଇଟା କ'ଣ ଶିକ୍ଷଣରେ ସହାୟକ ହେବ। ଯେହେତୁ ସେ ଆନନ୍ଦ ପାଉଛି କୌଣସି ଗୋଟେ ଜିନିଷରୁ, ସେ ଆହୁରି ଶିଖିବା ପାଇଁ ଇଣ୍ଟରେଷ୍ଟେଡ଼ ହେବ, ତ ଏଇଟା ସହାୟକ ହେଉଛି। ଆଉ ଯଦି ସେଇଟା ରେଜଲ୍ଟଟା ଖରାପ ଆସୁଛି, ଦୁଃଖଦାୟକ ହେଉଛି, ସେଇଟା ଅସନ୍ତୋଷଜନକ ବା ବିରକ୍ତି ଭାବ ସୃଷ୍ଟି କରେ। ତ ଏଇଟା କେଉଁ ନିୟମ ଉପରେ ଆଧାରିତ? ଫଳାଫଳ, ଅଭ୍ୟାସ, ପ୍ରସ୍ତୁତି ନା ସାଦୃଶ୍ୟ? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ଏ। ଠିକ୍ ଅଛି, ଆମେ ଏ ରିଲେଟେଡ଼ ଆଗରୁ ମଧ୍ୟ ଡିସ୍କସନ୍ କରିଛେ ଯେ ସେଇଟା ଯଦି ରେଜଲ୍ଟ ବେଟର୍ ଆସୁଛି, ତ ସେ ଆଗକୁ ଶିଖିବାକୁ ଇଣ୍ଟରେଷ୍ଟେଡ଼ ହେବ। ଯଦି ରେଜଲ୍ଟ ଖରାପ ଆସୁଛି, ତ ସେଇଟା ବିରକ୍ତି ଭାବ ସୃଷ୍ଟି କରିଥାଏ। ନେକ୍ସଟ ଦେଖ, କ୍ୱେଶ୍ଚନ୍ ନମ୍ବର 21, ସମସ୍ୟା ସମାଧାନ ପାଇଁ ନିମ୍ନୋକ୍ତ କାହାର ସାହାଯ୍ୟ ନିଆଯାଏ? ଠିକ୍ ଅଛି, ପ୍ରୋବ୍ଲେମ୍ ସଲଭିଂ ପାଇଁ କାହାର ସାହାଯ୍ୟ ନିଆଯାଏ? ବିସ୍ମରଣ, ମନୋଭାବ, ଆଗ୍ରହ ନା ଚିନ୍ତନ? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ସମସ୍ୟା ସମାଧାନ ପାଇଁ କାହାର ସାହାଯ୍ୟ ନିଆଯାଇଥାଏ? ସମସ୍ୟାକୁ ସମାଧାନ କରିବା ପାଇଁ କ'ଣ ଦରକାର ଆମକୁ? ତାର ଥିଙ୍କିଂ ଏବିଲିଟି ଥିବା ଦରକାର, ତାର କଳ୍ପନା ଶକ୍ତି, ଚିନ୍ତା ଶକ୍ତି ଥିବା ଦରକାର, ହଁ ନା ନାହିଁ? ତ ଅପସନ୍ ନମ୍ବର ଡି ହେବ ଏଠି କରେକ୍ଟ ଆନ୍ସର୍। ଯିଏ ଚିନ୍ତା କରୁନି, ସେ ପ୍ରୋବ୍ଲେମ୍ କିପରି ସଲ୍ଭ କରିବ? ତ ଦେଖ, କ୍ୱେଶ୍ଚନ୍ ନମ୍ବର 22, ଶରୀର, ମନ ଓ ଆତ୍ମାର ସର୍ବୋତ୍ତମ ଗୁଣର ସମ୍ପୂର୍ଣ୍ଣ ପରିପ୍ରକାଶ ହିଁ ଶିକ୍ଷା। ଏଇଟା କିଏ କହିଥିଲେ? ଶରୀର, ମନ ଆଉ ଆତ୍ମାର ସର୍ବୋତ୍ତମ ସମ୍ପୂର୍ଣ୍ଣ ପରିପ୍ରକାଶ ହିଁ ଶିକ୍ଷା ବୋଲି କିଏ କହିଥିଲେ? ଗୋପବନ୍ଧୁ ଦାସ, ଅରବିନ୍ଦ, ମହାତ୍ମା ଗାନ୍ଧୀ, ରବୀନ୍ଦ୍ରନାଥ ଠାକୁର। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ବି, ଏଇଟା ଅରବିନ୍ଦ କହିଥିଲେ। ନେକ୍ସଟ ଦେଖ, କ୍ୱେଶ୍ଚନ୍ ନମ୍ବର 23, ବିଷୟବସ୍ତୁ କେନ୍ଦ୍ରିକ ଶିକ୍ଷାରେ କାହାର ବିକାଶ ଉପରେ ଗୁରୁତ୍ୱ ଦିଆଯାଏ? ବିଷୟବସ୍ତୁ କେନ୍ଦ୍ରିକ ଶିକ୍ଷାରେ କାହାକୁ ଅଧିକ ଗୁରୁତ୍ୱ ଦିଆଯାଏ? ବୌଦ୍ଧିକ ବିକାଶ, ଶାରୀରିକ ବିକାଶ, ସାମାଜିକ ନା ଆବେଗିକ? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ଦେଖ, ଏହାର କରେକ୍ଟ ଆନ୍ସର୍ଟି ହେବ ଅପସନ୍ ନମ୍ବର ଏ। ଠିକ୍ ଅଛି, ଇଣ୍ଟେଲେକ୍ଚୁଆଲ ବା ବୌଦ୍ଧିକ ବିକାଶକୁ ଅଧିକ ଗୁରୁତ୍ୱ ଦିଆଯାଏ ବିଷୟ କେନ୍ଦ୍ରିକ ଶିକ୍ଷାରେ। ଏଟାକୁ ମନେ ରଖିବ। ଠିକ୍ ଅଛି, ଆମେ ଅଲରେଡ଼ି କ୍ୱେଶ୍ଚନ୍ 23ଟା ଡିସ୍କସନ୍ କଲେ, ତ କେତେ ରହୁଛି ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ ଏବଂ ଆପଣଙ୍କୁ ଆଉ କେଉଁ ପାର୍ଟର ଯଦି ଭିଡ଼ିଓ ଦରକାର, ସେଇଟା ବି କମେଣ୍ଟରେ ଜଣାଇବେ। ଆମେ ଟ୍ରାଏ କରିବୁ ସେ ଭିଡ଼ିଓକୁ ଆଣିବା ପାଇଁ। ଠିକ୍ ଅଛି, ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ଗୋଟେ ଲାଇକ୍ କରିଦେବେ। ଠିକ୍ ଅଛି, ଆଉ ଯଦି ଚ୍ୟାନେଲରେ ନୂଆ, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିକି ରଖନ୍ତୁ। ଆଉ OTET ବହୁତ କମ୍ ଦିନ ରହିଲା, ସୋ ଜୋରସୋରରେ ପଢ଼ାପଢ଼ି କରନ୍ତୁ। Thank you.